ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ସୁଚରିତା ଆସିଯାଇଛି ଆଜି ପୁଣି। ଜମା ବି ଛାଡ଼ୁନି। ଏଇ ଶିବାୟ, ପଡ଼ିଯିବୁ। ହଁ, ମାମା ମାମା ପାଖକୁ ଆସିଗଲା ମୋ ପୁଅ।
ଗ୍ୟାସ୍
ହଁ?
କଣ ବସେଇବ ନା?
ନା, ବନ୍ଦ କରିଦେବ। ତାର ସିଝାଟା କାଢିଲି ତ।
ନାଇଁ, ଆଳୁ ଭଜା କରିବ ତ।
କଣ କହୁଛୁ କହ। କୋବି ଆଳୁ, ଶୁଣ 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 ଶୁଣ। ବସିବ ବସିବ, ହବ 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 ହବ। ଜାଣିଛୁ, କୋବି ଭଜା। ହଁ, କୋବି ଆଳୁ କଷା ଗୋଟେ ବଢିଆ ସେ କରା ହବ, ଜେଜ ଖାଇବେ। ଲୁ ବାବୁ ଲୁ ଲୁ ଲୁ, ଏଇଟା ଧର। ହଁ, ଦିଅନ୍ତୁ।
ଆମେ ଯିବା ମୁଲୁଲୁ କରିବା।
ଯା, ମା ସାଙ୍ଗେ ପଳା, ବସନା।
ଚଉର ପାଖକୁ ଠିକ ଅଛି।
ହଁ।
ଏଲୁ।
ଆଉ ଟିକେ ଗଲେ ଆସିବୁ, ଯା। ଫୋନ ପଡିଯିବ ମୋର, ନେଇ ପଳା ସବୁ। ହ୍ୟାଲୋ ଭିଉଅର୍ସ, କ୍ରମରେ ବାହାରେ। ସୋ ମୋତେ ଏନ୍ଜୟମେଣ୍ଟ ପାଇଁକିନା ବହୁତ ଗୁଡ଼ିଏ ଭାଇ ଭଉଣୀଙ୍କର ଗ୍ରୁପ୍ ଦରକାର। ଆଉ ଇଭେନ୍ ମୋର ପିଇସା ପିଇସି ମାନେ ଆସିଗଲେ ବି ଆହୁରି ମଜା ଲାଗେ। ସୋ ସେଇମାନେ ହିଁ ରନକ ଆମ ଘରର, ଅପା ଆଉ ପିଇସା। ମୁଁ ତ ଏଇଠି ରୋଷେଇ କରୁଛି କୋବି ଆଳୁ କଷା, କିନ୍ତୁ ଆପଣ ଦେଖିବେ ଶିବାୟ କ'ଣ କରେ ସେ ସମୟରେ, ଆପଣଙ୍କୁ ଦେଖାଉଛି।
ଏମିତି
ଖେଳୁଛୁ।
ଏମିତି ଚାଲୁଛି, ଗୋଡ଼ ଥରୁ। ମାମି କି ଗୋଡ଼େ ଗୋଡ଼େ। ଶକ୍ତିମାନ।
ରାନୀ ଗୋରି ଗୀତ ଗାଉଛି ସେ। ରାନୀ ଗୋରି, ହାୟ ରେ ମୋର ରାନୀ ଗୋରି, ବେସନ ବାଲି, କେତେ ଚାଲୁଛୁ ଅଣ୍ଟା କେ ହଲେ, ଡେଉଁଛୁ ତାର। ବସିଗଲା। ଥକିଗଲୁ କି ବାବା? ଥକିଗଲୁ? ଟିକେ ପାଣି ପିଇ ଦଉ ଯା। ଦେଖୁନ, ହୁଁ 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 ଥକିଗଲା ସେ। ମୋ ଷ୍ଟାଇଲର କୋବି ଆଳୁ କଷା କହୁଛି। ଜେନୁଇନଲି ସମସ୍ତେ କୋବି ଆଳୁ କଷା କରନ୍ତି, ଅଦା, ରସୁଣ, ପିଆଜ ବଟା, ପିଆଜ, ଟମାଟୋ ଆଉ କିଛି ଗୁଣ୍ଡ ମସଲା ମିଶେଇକି କରନ୍ତି। କିନ୍ତୁ ମୁଁ ଯେଉଁ କୋବି ଆଳୁ କଷାଟା କରେ, ସ୍ପେଶାଲି କହିଦେଉଛି, ଯେଉଁମାନଙ୍କର ୟୁରିକ୍ ଏସିଡ଼୍ ବଢ଼ିକି ଥାଏ, ତାଙ୍କୁ ଡକ୍ଟରମାନେ କୋବି ଖାଇବା ପାଇଁ ମନା କରନ୍ତି। ଯେଉଁମାନଙ୍କର ଗୋଡ଼ ଗଣ୍ଠି ଦରଜ ହୁଏ, ଗୋଇଠି ୟୁରିକ୍ ଏସିଡ଼୍ ବଢ଼ିକି ଥାଏ, ଖାସ୍ କରି ମ୍ୟାନ୍ମାନଙ୍କ ପାଇଁ, ପୁରୁଷ ଲୋକଙ୍କଠାରେ ବେଶୀ ଥାଏ ମହିଳାମାନଙ୍କ ଅପେକ୍ଷା ସେ ଜିନିଷଟା। ସୋ ଯେଉଁମାନେ କୋବି ଖାଇପାରିବେ, କିଛି ଅସୁବିଧା ନାହିଁ। କ'ଣ କରିବେ ନା, ଆପଣ ତେଲ ଦେଇକିନା ପ୍ରଥମେ ଏତିକି ଟିକେ ଚିନି ଆଡ଼୍ କରିଦେବେ। ଜେନୁଇନଲି ତେଲରେ ଚିନି ଦେଇକି ରୋଷେଇ କରିବାଟା ଭଲ ନୁହେଁ, କିନ୍ତୁ ସ୍ପେଶାଲି ମୁଁ କହୁଛି, ୟୁରିକ୍ ଏସିଡ଼୍ ଥାଏ, କୋବି ଖାଇବେନି ଯେଉଁମାନେ, ଯେଉଁଟାକି କୋବିରେ ଯେଉଁ ୟୁରିକ୍ ଏସିଡ଼୍ ପରିମାଣଟା ଥାଏ, ତାକୁ କେବଳ ସୁଗର ହିଁ କାଟିପାରେ। ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। ମୁଁ କିଛି ପଢ଼ିଛି ବୋଲି କହୁଛି। ଆଉ ସେଇଟା ଆପଣଙ୍କୁ ସ୍ୱାସ୍ଥ୍ୟ ରିଲେଟେଡ଼୍ ବୁକ୍ସ ପଢ଼ିବାକୁ ଭଲ। କୌଣସି ହୁଏ କୋବି କଲାବେଳେ, ଆଉ କୌଣସି କଥା କହୁନି ଯେ କୋବି କଲାବେଳେ ଆପଣ ତେଲରେ ଟିକେ ଚିନି ଆଡ଼୍ କରିଦେବେ। ସେଇଟା ଟିକେ ବ୍ରାଉନ୍ ହେଇ ଆସୁଥିବ, ପୁରା ରେଡ଼୍ ହେବାକୁ ଦେବେନି, ପୁରା ବ୍ଲାକ୍ ହେବାକୁ ବି ଦେବେନି, ଜଷ୍ଟ ବ୍ରାଉନ୍ ହେଇ ଆସୁଥିବ, ତା ଦେହରେ ମସଲାଟାକୁ ଦେଇଦେବେ, ଯେମିତି ମୁଁ ଦେଲି ଏଇନା। ହଁ, ମୁଁ ଆପଣଙ୍କୁ ଆର ଗୋଟେ ସିକ୍ରେଟ୍ ବତାଉଛି କୋବି ଆଳୁ କଷାର, ଯେଉଁଟା ମୁଁ ୟୁଜ୍ କରେ, ମୁଁ କାହାକୁ କହେନି ମୋ ଖାଇବାରେ, ଯେଉଁଟାକି ଆପଣ କୋବି ଆଉ ଆଳୁ ଜଲ୍ଦି ସିଝିଯିବ ଆଉ ବହୁତ ଟେଷ୍ଟି ଲାଗିବ। ଏଇଟା ଏଇ ଟାଇପ୍ର ଥରେ ଟ୍ରାଏ କରିକି ଦିଅନ୍ତୁ। କୋବି ଆଳୁ କଷାରେ ଦହି ଟିକେ ଦେବେ, ବେଶୀ ନାହିଁ, ଦେଖନ୍ତୁ, ଦହି ଟିକେ ଦେବେ, ସେ ସଫ୍ଟ କରିଦିଏ। ଦେଖନ୍ତୁ, କୋବିକୁ ସେ ସଫ୍ଟ କରିଦିଏ ଦହି, ଆଉ ଜଲ୍ଦି ସିଝେଇ ଦିଏ, ଆଉ ତରକାରୀରେ ଗୋଟେ ବଢ଼ିଆ ସେ ବାଲାନ୍ସ ଟେଷ୍ଟ ଗୋଟେ ଦିଏ। କୋବି ବହୁତ ଶୀଘ୍ର ସିଝିଯିବ, ଦହି ଦେଇଦେଲି ନା। ପଢ଼ିଲି, ମାନେ ଇଏ କଲି, ଯେଉଁ ଜିନିଷଟା ଫାଷ୍ଟ ହେଇପାରିବ। କୁକିଂଟା ହିଁ ଲେଡ଼ିମାନଙ୍କର ସବୁଠୁ ବେଶୀ ଟାଇମ୍ ଟେକିଂ ଜିନିଷ, ଯେଉଁଟାକି ଜଲ୍ଦି ୱେରେ କେମିତି ହେଇପାରିବ, ସେଇ ଉପରେ ମୁଁ ସବୁବେଳେ ହିଁ ରିସର୍ଚ୍ଚ କରେ। ଦେଖନ୍ତୁ, ଏଇଟା କୋବି ହେଲା। ତାପରେ ଆକୁ କ'ଣ କରିବେ? ସିମ୍ କରିକି ଘୋଡ଼େଇ ଦେବେ। ଏ ଦେଖନ୍ତୁ, ସିମ୍ କରିକି ଘୋଡ଼େଇ ଦେବେ। ହେଇଗଲା।
ସେପଟେ ମୋର କିଚେନରେ ମୁଁ କୋବି ଆଳୁ କଷାଟା କରିକିନା ଏବେ ମୋର ଅଫିସ୍ ୱାର୍କ ଆଜି ସାରିବାକୁ ପଡ଼ିବ 24 ତାରିଖ ପୂର୍ବରୁ, କାହିଁକି ନା ମୋତେ ଯାହା ବି ହେଲେ ଆଜି କରିବାକୁ ପଡ଼ିବ। କାହିଁକିନା 24 ତାରିଖ ପୂର୍ବରୁ ମୋର କହିଛି ଡିସେମ୍ବର 25 ଅଛି, ସେଲିବ୍ରେସନ୍ ହେବ, ଗୋଟେ ଗ୍ୟାଦରିଂ ହେବ, ମାମୁଁ ଘରେ ହେବ ମୋ ପୁଅର। ସୋ ମୁଁ ଯିବି ଆମ ଘରକୁ, ଆଉ ସେଥିପାଇଁକି ମୋତେ ଏବେଠୁ ଅଫିସ୍ ୱାର୍କ କରିବାକୁ ପଡ଼ିବ। ମାନେ କାମ ସହିତ, କିଚେନ୍ ସହିତ ଅଫିସ୍ ୱାର୍କ ଡେଲି, ମାନେ ସେଇ ସିଡ୍ୟୁଲ୍ ପର୍ଯ୍ୟନ୍ତ କାମ ତକ ସବୁତକ ସାରିବାକୁ ପଡ଼ିବ। ସେ ମୁଁ ମୋ ଲ୍ୟାପଟପ୍ ଓପନ୍ କରିକି ଅଫିସ୍ କାମ କରିଦିଏ। ମନେ ପକେଇବେ କୋବି ବସେଇଛି ବୋଲି, ସିଝିଯିବ ଜଲ୍ଦି, ଦହି ତା ଦେହରେ ଆଡ଼୍ ହେଇଛି ନା। ମୁଁ ଏମିତି ରୋଷେଇ କରିବା ସଙ୍ଗେ ସଙ୍ଗେ ଲ୍ୟାପଟପ୍ରେ ବି କାମ ସାରିକି ନିଜ ଛୁଆକୁ ଖାଇବାକୁ ଦେଇକି ଫ୍ରି ହେଇପାରେ କେତେବେଳେ ଜାଣିଛନ୍ତି? ସନ୍ଧ୍ୟାବେଳେ ଟିକେ ଫ୍ରି ହୁଏ। ସିଏ ବି ରାତିର ନାଇଟ୍ ସିଡ୍ୟୁଲ୍ ଥାଏ, କିନ୍ତୁ ମୋ ଘରକୁ ଟିକେ ଫ୍ରିଲାନ୍ସିଂ କରୁଛି ଲାଙ୍ଗୁଏଜ୍ ଇଞ୍ଜିନିୟର ହିସାବରେ, ତ ମୁଁ କେବେଠୁ ହିଁ ଏ ଜିନିଷ ମୋର ଅଭ୍ୟାସ ହେଇଗଲାଣି। ମୁଁ ଆ ଦେହରେ ମାନେ କହନ୍ତିନି ଛାଞ୍ଚରେ ପଡ଼ିଗଲିଣି, ତ ମୁଁ ଛାଞ୍ଚରେ ପଡ଼ିଗଲିଣି। କାମ ପାଇଁ ସମୟ ବି ବାହାର କରିଦିଏ, ଆଉ ରୋଷେଇ ବି କରିଦିଏ, ଛୁଆ ଦାୟିତ୍ୱ ବି ନେଇଯାଏ, ଆଉ ମୁଁ କାହା ମନ। ଆଉ ଆଶା କରୁଛି ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର ବି କରିବେ, ଆଉ କିଛି କମେଣ୍ଟ ଦିଅନ୍ତୁ। ଆପଣ ଯଦି କରୁଛନ୍ତି ମୋ ରେସିପି ଘରିକା କିଛି ମୋ ହିସାବରେ ରୋଷେଇ କରୁଛନ୍ତି ଆପଣ, କେମିତି ହେଉଛି ସେଟା ବି କିଛି କୁହନ୍ତୁ, ମୋତେ ଭଲ ଲାଗିବ। ଆଉ ମୁଁ ମୋ ୱାର୍କ ରିଲେଟେଡ଼୍ ବି ସେୟାର କରିବି। ଆପଣମାନେ କିଛି କମେଣ୍ଟ ତ ଦିଅନ୍ତୁ, କିଛି ତ କୁହନ୍ତୁ ମୋ ଭିଡ଼ିଓ ଦେଖିକି। ଏପର୍ଯ୍ୟନ୍ତ ଗୋଟେ ବି କମେଣ୍ଟ ମୋତେ ମିଳିନି। ଖରାପ ବି କରୁଛି ତ ଲେଖନ୍ତୁ, ନାଇଁ ତୁମେ ଖରାପ କରୁଛୁ, ସେଇଟା ବି କେହି ଲେଖୁନାହାନ୍ତି। ଦେଖନ୍ତୁ, କୋବି ଆଳୁ କଷାଟା ରେଡ଼ି। ଦହି ଦେଇ ଦେଇଥିଲି ଯେଉଁ, ସେଇଟା ପୁରା ଯାଇଛି। କଲର୍ ବି ଦେଖନ୍ତୁ ବଢ଼ିଆ ଆସିଛି, ବାସ୍ନା ବି ବଢ଼ିଆ ହେଲାଣି। ଟିକେ ଗାର୍ନିସ୍ କରିଦେବେ ଧନିଆ ପତ୍ର। ତେବେ ଭିଉୟର୍ସ, ଲଞ୍ଚ ତ ସରିଗଲା କୋବି ଆଳୁ ଭଜାରେ। ଏବେ ମୋର ଲାଷ୍ଟ ଡ୍ୟୁଟି ହେଉଛି ରାତିର ଡିନର୍, ରାତି ଚିଲି ଚଣା। ଚିଲି ନୁହେଁ, ସ୍ପେଶାଲ୍ ହେଉଛି ଯେ ମୁଁ ଚିଲି ତ ଚଣା କରିବି, କିନ୍ତୁ ୱିଦାଉଟ୍ ଟମାଟୋ ସସ୍ ମୁଁ କେମିତି ଚିଲି ଚଣା କରିଛି ସେଇ ରେସିପି ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ହଁ, ଯେମିତି କରିବା କଥା କରିବ, କିନ୍ତୁ ଆପଣ ଚିଲି ତା ଦେହରେ ଟମାଟୋ ସସ୍ ଆଡ଼୍ ହେବ। ଆଉ ତା ଦେହରେ ଆପଣ କ'ଣ କରିବେ? ଫର୍ଷ୍ଟ କଞ୍ଚା ଲଙ୍କା, ଟକ୍ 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 ଟକ୍, ବଢ଼ିଆ ଲାଗୁଛି ନା ସାଉଣ୍ଡଟା ଶୁଣିଲେ କଞ୍ଚା ଲଙ୍କାର। ତାପରେ ରହିଲା ଆମର ଅଦା ରସୁଣ ପେଷ୍ଟ, ଅଳ୍ପ ଦେବେ, ଅଳ୍ପ ରଖିଥିବେ। ତାପରେ ଟମାଟୋ ଆଣ୍ଡ ଓନିଅନ୍ ବଡ଼ ବଡ଼ କି କାଟି ଦେଇଥିବେ, ହେଲା। ତାକୁ ଭାଜିବେ, କିଛି ଆବଶ୍ୟକତା ନାହିଁ ସସ୍ ପକାଇବାର। କରିବେ, ଦେଖନ୍ତୁ ଲୁଣ, ଦେଖନ୍ତୁ ଭିନେଗାର, ଏଇଟା ଆଡ଼୍ କରିବେ। ମୁଁ ବୋଟଲରେ ଦେଉଛି, ବଟ୍ ଆପଣ ଠିପିରେ ଉଜାଡ଼ିକି ଦେବେ, ମୁଁ ଜାଣିଛି। ତାପରେ ଭିନେଗାର ଦେଲା ପରେ ଟିକେ ଅଦା ରସୁଣ ଛେଚା ଯେଉଁ ବାକି ରଖିଥିବେ ତାକୁ ଦେବେ। ଜିନିଷ ମୁଁ ଯେଉଁ ଅଦା ଆଉ ରସୁଣ ଛେଚିଥିଲି, ତା ଦେହରେ ଟିକେ ଗୋଲମରିଚ ତିନି ଚାରିଟା ବି ଛେଚି ଦେଇଥିଲି, ତ ସେଇଟା ବି ତା ଦେହରେ ଆଡ଼୍ ହେଇଗଲା। ଆପଣ ମାନେ ଗୋଲମରିଚ ଗୁଣ୍ଡଟାକୁ ଆଭଏଡ଼ କରିପାରିବେ, ନା ଗୋଟା ଗୋଲମରିଚଟା ଛେଚି ଦେଇଥିବେ ନା, ତ ଏତେ କିଛି ଦରକାର ନାହିଁ, ହେଇଯିବ। ମୋର ପ୍ରିପେୟାର ହେଇଯାଇଛି। ଆଉ ମୋ ପୁଅର କ୍ଷୀର ରୁଟି ଡିନର୍ ପାଇଁକି ସେ ସ୍ନାକ୍ସ ଖାଇଥିଲା। ଆଡ଼୍ କରିଦେଲା ପରେ ଆପଣ ୟୁଜୁଆଲ୍ କର୍ଣ୍ଣଫ୍ଲାୱାର ପାଣିରେ କର୍ଣ୍ଣଫ୍ଲାୱାର 2 ଚାମଚ ଆଉ ଟିକେ ପାଣି, ତା ଦେହରେ ଟିକେ ଧନିଆ ପତ୍ର ପଡ଼ିଛି, ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ ଚିନି, ଜଷ୍ଟ ଅଳ୍ପ। ତାପରେ ସେଟାକୁ ଆପଣ କରିଦେବେ। ଏଇ ସୋୟା ସସ୍ଟାକୁ ଟିକେ ଆଡ଼୍ କରିଦେବେ। ଭିଉଅର୍ସ, ମୋ ଚଣା ଫୁଟୁଛି, ବାସ୍ନା ହେଉଛି, ଚିଲି ଚଣା, ହଁ, ବଢ଼ିଆ ବାସ୍ନା ହେଉଛି। ଆଉ ବିନା ସସ୍ରେ ରେଡ଼ି ହେଇଗଲା ଏବେ। ଆପଣମାନେ ଦେଖନ୍ତୁ, ଆଉ ଘରେ ବି ଏମିତି ବନେଇବେ, ବହୁତ ଡେଲିସିୟସ୍ ହେଇଛି। ମୁଁ ଟିକେ ଗ୍ରେଭି କରିଛି। ଶୀତଦିନେ ଟିକେ ସୁପି ସୁପି ଖାଇବାକୁ ଭଲ ଲାଗେ ନା, ଡ୍ରାଏ ଭଲ ଲାଗେନି। ସୋ ମୁଁ ଟିକେ ଗ୍ରେଭି କରିଦେଲି। ଦେଖିବେ ଆପଣ, ଏମିତି ବନାନ୍ତୁ ୱିଦାଉଟ୍ ଟମାଟୋ ସସ୍। ବନେଇକି ଟେଷ୍ଟ କରିକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ସିଡ୍ୟୁଲ୍ ତ ସରିଗଲା। ଆପଣଙ୍କୁ ବଢ଼ିଆ ବଢ଼ିଆ ନୂଆ ଦୁଇଟା ନୂଆ ନୂଆ ରେସିପି ଦେଲି। ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।